ନା ଟିକେ କୁହନ୍ତୁ ଆପଣଙ୍କର।
ଲୀଳାବତୀ ସାହୁ, ଗଞ୍ଜାମ ହିଞ୍ଜିଳିକାଟୁ।
କୁହନ୍ତୁ ମା, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ବହୁତ ବଡ଼ ଗୋଟେ ଅନୁଭୂତି ଅଛି। ମୁଁ ଏକାଦଶୀ କରୁଥିଲି, ବାପାଙ୍କୁ ଧରିକି ପୁରୀ ଆସିଛି। ସେଦିନ ଟ୍ରେନ୍ ଟିକେ ଲେଟ୍ ଥିଲା, ଘଣ୍ଟେ ହେଇଗଲା। ବାପା ଆଉ ଚାଲିପାରିଲେନି, ପାଣି ଟିକେ ପିଇବନି। ମୁଁ କହିଲି, ବାପା ପାଣି ଟିକେ ପିଅ। ନା, ଏକାଦଶୀ। ମୁଁ କହିଲି, ହଉ ପାଣି ଟିକେ ପିଅ, ତୁଳସୀ ପକେଇ ଆଣିଛି। ବଡ଼ କଷ୍ଟ ଧରିକି ଆସିଲୁ, ବସିଲେ ଆଉ ଉଠି ପାରିଲେନି। ମୁଁ କହିଲି, ହେ ଠାକୁରେ, ମୋ ବାପା କେମିତି ଭଲ ହେବେ? ମୁଁ 5000 ଧରିକି ଆସିନି, ବାପାକୁ ଯଦି କ'ଣ ହେଲା ମୁଁ କେମିତି ଧରିକି ଯିବି? ଜଗନ୍ନାଥ ତୁମେ ରକ୍ଷା କର। କେତେ ମୋ ସ୍ୱାମୀ ଭଲ, ସ୍ୱାମୀ ବୁଲି ବୁଲି ଘର ଦେଖିଲେ, କେଉଁଠି ହେଲେ ଘର ମିଳିଲାନି। ଇଆଡ଼େ ଜ୍ୱର ବି ହେଇଗଲା, କେମିତି କରୁ? ଗୋଟେ ଯେ ପଇସା ଜାଗାକୁ ନେଲୁ, ଜାଗାଟାରେ ପଡ଼ିଆଟେ ଟିକେ ଥିଲା, ସମସ୍ତେ ଭକ୍ତ ବସିଥିଲେ। ସେ ଲୋକ ଯେଉଁ ନିଶା ଟିକେ ଖାଇ ଦେଇଛନ୍ତି, ପାଣି ପକେଇଦେଲେ, ସମସ୍ତେ ଉଠି ପଡ଼, ଉଠି ପଡ଼, ସମସ୍ତେ ଉଠିଗଲେ। ମୁଁ କହିଲି, ଥ, ଆମ ସ୍ୱାମୀ ଯାଇଛନ୍ତି, ମେଡ଼ିସିନ ଟିକେ ଆଣନ୍ତୁ, ଆଉ ଟିକେ ଦେଲେ ଉଠିକି ଯିବୁ। ସମସ୍ତେ କହୁଛନ୍ତି ତାଙ୍କେ ଥାଆନ୍ତୁ, ତାଙ୍କ ବାପା ଭଲ ନାହାନ୍ତି, ସ୍ୱାମୀ ଆସନ୍ତୁ ନେବେ। ନା ନାଇଁ ନାଇଁ, ଉଠ, ନହେଲେ ଧକିଆ ମାରିକି କାଟିଦେବି। ମୁଁ କ'ଣ କରିବି? ମୋ ବାପାଙ୍କର ହାତ ଟିକେ ଧରିକି ଆସୁଥିଲି, ମୋ ସ୍ୱାମୀ ଆସିଲେ, ବୋଲେ କ'ଣ ହେଲା? ମୁଁ ଏମିତି ଏମିତି ଘୋଡ଼ି ଦେଲେ। ନା ନାଇଁ, ହଉ କିଛି ଅସୁବିଧା ନାହିଁ। ମୋତେ ଠାକୁରେ ଡାକିଲେ, ଠାକୁର ମୋର ବୁଲୁଛନ୍ତି, ସ୍ୱାମୀ ଠାକୁରଙ୍କ ପାଇଁ ଦୟାରୁ ଘର ଖୋଜୁଛନ୍ତି। ପଛଆଡ଼ୁ ଜଣେ ଆସି ଭକ୍ତ କହିଲେ ଯେ ତମେ କ'ଣ କରୁଛ? ନା ଘର ଟିକେ ଖୋଜୁଛି, ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ରହିଥା। ଆସ ଆସ, ଆମ ଘରକୁ ଯିବା, ଅଛି ଆମର ସେଇଠି ଗୋଟେ ବଖରା ରହିବ। ହଉ କହିଲେ। ମୋ ସ୍ୱାମୀ ଘର ଦେଖି ଆସିଲେ। ଆସିଲା ବେଳକୁ ଏତିକି ହେଇଯାଇଛି, ବାପାଙ୍କ ସହିତ ଧରିକି ଆସିଲୁ, ବାପାକୁ ଧରିକି ଗଲୁ। ସେଇଠି ଠାକୁରେ ପଛଆଡ଼ୁ ଡାକିଲେ କି କିଏ ଡାକିଲେ, ମୋ ବାପାଙ୍କ ଜୀବନଟି ସେଦିନ ରକ୍ଷା କରିଦେଲେ। ମୁଁ କହିଲି, ହେ ଠାକୁରେ, ମୁଁ ତ ଗରିବ ପରିବାର, 5000 ନେଇବି, ମୁଁ କେତେ ଟଙ୍କା କେଉଁଠୁ ଆଣି ମୋ ବାପାକୁ ନେବି? ହଉ ହେଲେ ବାପା ଭଲ ହେଇଗଲେ। ବାପା ହେଲେ ଠାକୁରେ ରକ୍ଷା କରିଦେଲେ। ମୁଁ କହିଲି, ବାପା ଏକାଦଶୀ ଛାଡ଼ିଦିଅ, ଆଉ ବିସ୍କେଟ୍ ଟିକେ ଖାଇଦିଅ। ଛାଡ଼ିଦେବି? ମୁଁ କହିଲି, ନାଇଁ, ତମେ ଭୋକ ସମ୍ଭାଳି ପାରୁନ, ଲେଟ୍ ହେଇଯାଉଛି, ବିସ୍କେଟ୍ ଟିକେ ଖାଇଦିଅ। ହଉ ହେଲେ ଛାଡ଼ିଦେଲେ। ରାତି ସେଇଠି ରହିଲୁ, ଭଲରେ ଗଲୁ। ଏବେ ମୋର ଗୋଟେ ବଡ଼ ଅନୁଭୂତି ଅଛି, 6 ମାସ ତଳର ଘଟଣା।
ପ୍ରକୃତରେ ଯେଉଁ ଏକାଦଶୀ କିଏ କରନ୍ତି? ସ୍ୱାମୀ ବାପା କରନ୍ତି। ଦେଖନ୍ତୁ, ଏକାଦଶୀ ବ୍ରତ କଥା ଯେଉଁ କହିଲେ, ସେଇ ଏକାଦଶୀର ବ୍ରତର ମହିମା ଆପଣ କହିସାରିଛନ୍ତି। କାରଣ ଆପଣ ବାପା ଏକାଦଶୀ କରନ୍ତି, ଆପଣ ଏକାଦଶୀ କରନ୍ତି। ସେ ଏକାଦଶୀ କରିବା ଦ୍ୱାରା ହିଁ ଆପଣଙ୍କର ଏ ମନୋଭାବ ରହିଲାନି, ଭଗବାନଙ୍କର କୃପା ମିଳିଛି।
ହଁ, ଭଗବାନଙ୍କର କୃପାରୁ ଆମ ବାପା ଭଲ ହେଇଗଲେ।
ଏଇ ଯେଉଁ ଏକାଦଶୀ କେତେ ବର୍ଷ ହେଲା ଆପଣ କଲେଣି?
24 ବର୍ଷ ହବ।
ଆପଣ?
24 ବର୍ଷ ହବ।
ଆପଣଙ୍କ ପାଇଁ କରନ୍ତି ନା ବାପାଙ୍କୁ ଦେଖି ଆପଣ?
ମୁଁ ଶାଶୁଘର ଆସିବା ପରେ 2-3 ବର୍ଷ ହେଇଛି, 1999ରେ ବାହା ହେଲି। ମୋର ଗୋଟେ କ'ଣ ମନ ଡାକିଲା, କହିଲେ ପୁରୀ ଯିବା। ମୁଁ କହିଲି କାଲିକି ଏକାଦଶୀ। ଜଣେ ବ୍ରାହ୍ମଣ ମାଆକୁ ପଚାରିଲି, ଆମେ ଭଡ଼ା ଘରେ ରହୁଥିଲୁ, ମା ଆଉ ଏକାଦଶୀ କାଲିକି ପୁରୀ ଗଲେ ହେବ, ଏକାଦଶୀ କଲେ ହେବ? ହଁ ବା, ସମସ୍ତେ କରିବାର। ବାରିରେ ତୁଳସୀ ଧଣ୍ଡା ଥିଲା, ତୁଳସୀ ଧରିକି ଆସିଲି, ତିନି ଠାକୁରଙ୍କ ପାଇଁ 3 ଧଣ୍ଡା ଧରିକି ଆସିଲି। ଆସିକି ଏଇଠି ଏକାଦଶୀ କରିକି ଯାଇଥିଲି।
ବର୍ତ୍ତମାନ ସୁଦ୍ଧା ବି ଏକାଦଶୀ କରୁଛନ୍ତି?
ହଁ, ଏବେ ବି କରୁଛି, ଏବେ ବି କରୁଛି।
ସେଇ ଏକାଦଶୀର ମହିମା ସମସ୍ତେ ଜାଣନ୍ତି, ମହାତ୍ମା ସମସ୍ତେ ଜାଣନ୍ତି। ସମାନ ମାନେ ଭଗବାନ ବିଷ୍ଣୁଙ୍କର ବ୍ରତ ଭିତରେ ହେଉଛି ଶ୍ରେଷ୍ଠ ବ୍ରତ। ଆପଣ ମା ଜୟ ଜଗନ୍ନାଥ ଟିଭି ଏକାଦଶୀ ଦେଖୁଛନ୍ତି ମାନେ ମହାଦୀପ ଦେଖିବା ପାଇଁ ଇଚ୍ଛା କରୁଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଥିଲି, ଏବେ 4 ମାସ ହେଲା ଟିକେ ଖରାପ ଅଛି, ହେଲେ ମଧ୍ୟ ମୋବାଇଲରେ ଟିକେ ଦେଖିବାକୁ ଖୁସି ଲାଗୁଛି। ଆମର ଟିକେ ଦୋକାନ ଘର, ଯେତେବେଳେ ଟାଇମ୍ ପାଇବି ମୁଁ ମୋବାଇଲରେ ଟିକେ ଦେଖେ।
ପ୍ରକୃତରେ ସେମିତି ସମୟ ମିଳିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।